ବାହାରିଲୁ ଭିକ୍ଟୋରିଆ ସାଗର ଏଇଟା।
ବଂଶୀ ବାଲେ କହ୍ନେୟା ମୋରେ। ବଂଶୀ ବାଲେ କହ୍ନେୟା।
ଆମେ କୁଚିପାଲି ହେଲୁ।
କୁଚିପାଲି।
ସାମ୍ନାରେ ଅଛି।
କେନ୍ଟା?
ତାର ମିଲ୍ ଗୁଟେ ଦେଖ। କେନ୍ତା ଗଛ ମାନେ ଜଗା ହେଇଛେ ଦେଖ।
ଭଲ।
ଓ ଟିଣ୍ଟ ବି ନି ଗଲେ ଦେଖ ତ।
ଏ ବାକି ଭାୟା, ତୋର ମୋବାଇଲ ଗୁଟେ ଜିନିଷଟା ଠିକ୍ ଅଛେ ବୋ। କାଣା କହ?
ଭିକ୍ଟୋରିଆ ସାଗର କିନୁ ପେନ୍ ହେସି?
ଜଙ୍ଗଲରୁ ପାଏନ୍ ଆଏସି।
ହଁ, ତାଲକୋଲ ନୁ ବଡ଼ଟେ କି ସାନଟେ ଟିକେ?
ସାନଟେ ରେ।
ରାସ୍ତା ଟିକେ କେଚଡ଼ା ଅଛେ ଗୋ ମା, ବିଶ୍ୱାସ କର।
ଏଟା କାଣା ଗୁଟେ ହେଇଛି।
ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ସାଗର ଏଇଟା। ବହୁତ ଭଲ ଏଟା ଗୋଟେ ଏଟା। ପାଞ୍ଚ ଲୋକ ଯାଇଛୁ ଆମେ ଏଇଟା, ଦେଖିପାରୁଥିବେ ଏଇଟା। ବହୁତ ପାଏନ୍ ଭରିଛି ଥିଲା, ଏବେ ଶୁଖିଗଲାନ ଟିକେ କେନାଲ।
ଏ ରେ ଜାଗା ମସ୍ତ ଅଛି ବାକି ହୋ ମା। କତରା ଅଛି।
ବି ଆସିକରି ପିକନିକ୍ କରିକରି ଯାଇପାରବେ।
ଏନ୍ତା ଯାଏ ନୁରୁଥିଲୁ ବାକି ଯେ। ନି ପୌଛେ ଏଇନା ପରେ ମୁଝେ ଜିତୁ ଭିଡିଓ। ଇଏ ପୁରୀ।
ମସ୍ତ ଅଛି।
ପଲେଇ ଆଇଲି ନା ଏତ୍କି ବେଲୁ ଇଏ।
କେନ୍ତା ପଖନ ମାନେ ଅଛି ଦେଖ।
ଠିକ୍ ଅଛି ଜାଗା। ମସ୍ତ ଅଛି।
ସେଲ୍ଫି ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ଅଛି। ପିକନିକ୍ କରବାର୍ ଲାଗି ବହୁତ ବଢ଼ିଆ ଅଛି।
ଏତ୍କି ଭିତରୁ।
ପଖନ ଜଙ୍ଗଲ ବାହୁରି ଅଛି ପୁରା। ଏକ ପେନ୍ ବି ଅଛି।
ଏଇଟା ହଉଛେ ଭିକ୍ଟୋରିଆ ସାଗର। ଏଇଟା ପାଏନ୍ ଟିକେ କମିଛେ।
ଶୁଖିଗଲାନ ଏଟା।
ଅଷାଢ଼ ମାସେ ସବୁଆଡ଼େ ପାଏନ୍ ଭରି ଯାଏସି। ଏଇଟା କେନ୍ତା ଦିଶୁଛେ ଦେଖ। ଏଇଟା ଖରା ଲାଗି ଟିକେ କ୍ୟାମେରା କ୍ୱାଲିଟି ଏତେ ନାଇଁ ଆବାର୍। ଜାଗାଟା ମସ୍ତ ଅଛେ, ପିକନିକ୍ ଲାଗି ମସ୍ତ ଅଛେ।
ଅଷାଢ଼ ମାସ ଆଉ ପୁରା ପାଏନ୍ ଭରସି।
ଆପଣ ମାନେ ପିକନିକ୍ କରି ଆସିକିରି ଯେ କରି କରି ଯାଇପାରବେ।
ଏଇଟା ସବୁ ଜଙ୍ଗଲ ଏଟା। ତରୁ ତରୁ ପାଏନ୍ ଭରସି ଏଇଟା।
ଏନ୍ଜୟ କରିପାରବେ।
ସୂର୍ଯ୍ୟ କିରଣ ଲାଗି କ୍ୟାମେରାଟା ଟିକେ ଭଲ୍ ନାଇଁ ଆବାର୍ ହେଆଡ଼ୁ, ନହେଲେ ମସ୍ତ କ୍ଲିୟର ଟିକେ ନାଇଁ ଆବାର୍। ମୁଇଁ ଇଆଡ଼କେ ଏଇଟା ଯାଇଥିଲି ଏକଲା, ପିଲାମାନେ ତ ସିଆଡ଼େ ରହିଗଲେ। ଏଇଟା ପୁରା ଲମ୍ବିଛେ, ପୁରା ବହୁତ ଦୂର ଲମ୍ବିଛେ ଏଇଟା। ପାଏନ୍ଟା ଆସୁଛେ। ଭିତରେ ଗୋଟେ ଟାପୁଟେ ଅଛି, ଟାପୁନୁ ଏଇଟା ଆରାମସେ ମସ୍ତ ଭୋଜି କରିପାରିବେ। ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍, ସୁଟିଂ କରୁଛେ।
ଏନ୍ତା ବୁଲି ବୁଲାକିରି ଆମେ ଭିଡ଼ିଓଟା ଏତିକିରେ ସମାପ୍ତ କରୁଛୁ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍।